ରାଜତନ୍ତ୍ର ଅମଳର କଥା, କେରଡ଼ାର ବହୁ ବର୍ଷ ଇତିହାସ। କେରଡ଼ାଗଡ଼କୁ ବୁଲିଗଲେ ନଜରରେ ଆସେ ନରଡିହ, କନିକା ବଙ୍ଗଳା, କଡ଼ାକିଆ ପୋଖରୀ, ଶୁଣ୍ଢି ବଗିଚା, ବରକୋଳି ଚୌକା, ଜାଗ ବଗିଚା, ବସନ୍ତ ବଗିଚା, ଅମାରଡିଅ, କେତକୀ ବଗିଚା, ମଧୁବନ ବଗିଚା, ଦୋଳ ମଣ୍ଡପ, ସତୀଗଡ଼ିଆ। ଯେଉଁଠି ଥିଲା ଧାନଖଳା ସେଠି ଏବେ ଶ୍ରୀଜଗନ୍ନାଥ ହାଇସ୍କୁଲ। ଇତିହାସର କେତେ କଥା, ସେ ଐତିହ୍ୟ ମାଟିର କିଛି କଥାକୁ ଆସନ୍ତୁ ଶୁଣିବା କେରଡ଼ା କ୍ରିଏସନରେ। ଇତିହାସର ଅନ୍ୱେଷଣରେ ଆମେ, ଉପସ୍ଥାପନାରେ ମୁଁ ଶାନ୍ତନୁ ସ୍ବାଇଁ, ସମ୍ପାଦନା ହେମନ୍ତ କୁମାର ରାଉତ, ପରିଚାଳନା ଡାକ୍ତର ବିରଂଜନ ସ୍ବାଇଁ। ସେଇ କେରଡ଼ାଗଡ଼ର ଏମିତି ଗୋଟେ ସମୟରେ ଆପଣ ମାଇନର ପଢ଼ିଥିଲେ?
ହଁ।
ଆଉ ମାଇନର ପରେ ପରେ ଆପଣ କ'ଣ କଲେ?
କୋଉଠି
ମାଇନର ପଢ଼ିବା ପାଇଁ ଏଠି ଆମ ରାଜନଗରରେ ବି ସେତେବେଳେ ମାଇନର ସ୍କୁଲ ହେଇନଥିଲା।
ଆଜ୍ଞା।
ରାଜନଗର ମାଇନର ସ୍କୁଲ ଆରମ୍ଭ ହେଲା ମୁଁ ଯେତେବେଳେ ଗଲି କଳଦିଆ।
ହଁ, ଆପଣ କେଉଁଠି ପଢ଼ୁଥିଲେ?
ନୂଆ ଗାଁ।
ନୂଆ ଗାଁରେ ପଢ଼ୁଥିଲେ, ତାମାନେ ଆଳିର ନୂଆ ଗାଁ,
ଆଳିର ନୂଆ ଗାଁ।
ନଅ ମୌଜା।
ନଅ ମୌଜା ଯେଉଁଟା କହୁଛନ୍ତି ତ?
ନଅ ମୌଜା, ହଁ।
ଆଚ୍ଛା, ହଁ।
ବେଶୀ ସ୍କୁଲ।
ତାପରେ ଆପଣ କ'ଣ କଲେ? ପାଠ ପଢ଼ି ସାରିଲା ପରେ ଆପଣଙ୍କର ବାପା ମା' କେବେ ଆପଣଙ୍କୁ ହାତ ଛାଡ଼ିଲେ? ଆପଣଙ୍କୁ କେତେ ବର୍ଷ ହେଲା ଆପଣଙ୍କ ବାପା ଚାଲିଗଲେ?
ବାପା ଚାଲିଗଲେଣି।
18 ବର୍ଷ।
ଆପଣଙ୍କୁ 17-18 ବର୍ଷ ହେଇଥିଲା ଆପଣଙ୍କର ବାପା ଚାଲିଗଲେ ନା?
ହଁ। ହଁ।
ତାପରେ ଆପଣ କଲିକତା ଗଲେ।
ହଁ।
କଲିକତାରେ କ'ଣ କରୁଥିଲେ ଆପଣ?
କଲିକତାରେ ମୁଁ ସେତେବେଳେ ଆଜିକାଲି ଯେମିତି ITI ସବୁ କରୁଛନ୍ତି, ସେତେବେଳେ ITI ତ
ଆଜ୍ଞା।
ନଥିଲା, ଆପ୍ରେଣ୍ଟିସ୍।
ନଥିଲା, କମ୍ପାନୀର ଆପ୍ରେଣ୍ଟିସସିପ୍ ଥିଲା।
ଆଚ୍ଛା, ହଁ।
ସେଇଠୁ ଆପ୍ରେଣ୍ଟିସରେ ମୁଁ ରହିଲି 3 ବର୍ଷ।
ଆଜ୍ଞା।
3 ବର୍ଷ ରହିଲି, ବେତନ ବି ପାଇଲି।
ହୁଁ ହୁଁ।
ବେତନ ମାନେ 19 ଟଙ୍କା 8 ଅଣା ସେତେବେଳେ ବେତନ।
ଆଜ୍ଞା। ହୁଁ।
ଆଉ ଏଇ
ତାପରେ ଟେକ୍ସମାକୋ କମ୍ପାନୀରେ ଚାକିରି।
ସବୁ ତାପରେ ଟେକ୍ସମାକୋ ଚାକିରି ହେଇଗଲା। ଆଉ
ଟେକ୍ସମାକ୍ସ କମ୍ପାନୀରେ ଆପଣ କେତେ ବର୍ଷ ଚାକିରି କଲେ?
ଦୀର୍ଘ 40 ବର୍ଷ।
ଦୀର୍ଘ 40 ବର୍ଷ ଚାକିରି କରିଛନ୍ତି ନା?
ହଁ।
ଆଚ୍ଛା। ତା ଭିତରେ ଆମେ ଜାଣିବା ପାଇଁ ପାଉଛୁ ଯେ ଆପଣ ଭଲ ଗୀତ ଗାଇପାରନ୍ତି, ଆପଣ ଭଲ ଚମ୍ପୁ ଗାଇପାରନ୍ତି, ଆପଣ ଭଲ ଛାନ୍ଦ ଆବୃତ୍ତି କରିପାରନ୍ତି, ଆପଣ ହାରମୋନିୟମ ଜାଣନ୍ତି, ଆପଣ ତବଲା ଜାଣନ୍ତି, ଆପଣ ଅନୁବାଦ ବି କରନ୍ତି। ଭାରି ଖୁସି ଲାଗିଲା ଯେ ଆପଣ ଜଣେ କେରଡ଼ାଗଡ଼ର ଜଣେ ସୁନାର ମଣିଷ, ଆପଣ ବଙ୍ଗଳାରୁ ଓଡ଼ିଆକୁ ବି ଅନୁବାଦ କରିଛନ୍ତି। କେଉଁଟା କରିଛନ୍ତି ଆପଣ?
ସମ୍ବରାସୁର।
ଆଚ୍ଛା, ସମ୍ବରାସୁର ଆପଣ ସମ୍ବରାସୁର ବଧ ଆପଣ ଅନୁବାଦ କରିଛନ୍ତି।
ବଧ, ସମ୍ବରାସୁର ବଧ।
ଆଚ୍ଛା, ତେବେ କେରଡ଼ାର ଆମେ ତ ଆପଣଙ୍କ ଅନୁଧ୍ୟାନ କଲୁ, ଆପଣଙ୍କ ଜୀବନଶୈଳୀ। ଆପଣ ବର୍ତ୍ତମାନ ଭାଇଙ୍କ ସାଙ୍ଗରେ ରହୁଛନ୍ତି, ଜୀବନର ପରିଣତ ବୟସ, ଶେଷ ସମୟ। ଆଉ ଆପଣଙ୍କ ପାଖରୁ କିଛି ମୁଁ ଚୋରି କରିବା ପାଇଁ ଚାହୁଁଛି। କ'ଣ ଚୋରି କରିବା ପାଇଁ ଚାହୁଁଛି? କେରଡ଼ାରେ କିଛି, କେରଡ଼ା ତ ଗୋଟେ ଐତିହ୍ୟର ମାଟି, କେରଡ଼ାର ବହୁ କଥା ଆପଣମାନଙ୍କ ଏଇ ପିଢ଼ିଟା ପଳେଇଲା ପରେ ଏଇଟା ଗୋଟେ ଶେଷ ପିଢ଼ି, ଏଇଟା ଗୋଟେ ଶେଷ ପିଢ଼ି। ଏମିତି ପିଢ଼ି ଗଲା ପରେ ଆମେ ଆଉ କେରଡ଼ାଗଡ଼ ବିଷୟରେ କିଛି ପୂର୍ଣ୍ଣ ତଥ୍ୟ ଏ ଆମ ସମୟର ଲୋକଙ୍କଠାରୁ ପାଇବୁନି। ସେଥିଲାଗି ମୁଁ ଆପଣଙ୍କ ପଛରେ ପଡ଼ିଛି। ସେ କଥା କ'ଣ ଯେ ଏବେ ଆପଣ ମୋତେ ଜବାବ ଦିଅନ୍ତୁ, ଏବେ ଯେଉଁଠି ସ୍କୁଲ ଥିଲା ସେଠି କ'ଣ ଥିଲା କୁହନ୍ତୁ? ଏବେ ଯେଉଁଠି ଆମର ସ୍କୁଲଟେ ହେଇଛି, କେରଡ଼ାଗଡ଼ର ସ୍କୁଲଟେ ହେଇଛି, ସେଠି କ'ଣ ଥିଲା? ଆଜ୍ଞା।
ସେଠି ପ୍ରଥମେ ଆମର ଏଇ କନିକା ମାଟିରେ, କନିକା ମାଟିରେ
ଆଜ୍ଞା।
ଧାନ ସଂଗ୍ରହ କରାଯାଏ।
ଧାନ ଚାଉଳ ବହୁତ ଅଭାବ, ତେଣୁ ସେଠି ରାଜା ସ୍ୱତନ୍ତ୍ର ଧାନ ଖଳା କରିଥିଲେ।
ରାଜା ଧାନ ଖଳା କରୁଥିଲେ, ଆଦାୟ କରୁଥିଲେ।
ଆଚ୍ଛା, ସେଠି ଏବେ ସ୍କୁଲ ଅଛି।
ସେଠି ଏବେ ମାଇନର ସ୍କୁଲ ହେଇଗଲା।
ଆଚ୍ଛା।
Minor school, high school.
Minor ହାଇସ୍କୁଲ।
minor school ଆଉ ହାଇସ୍କୁଲ ହେଇଛି। ଆଜ୍ଞା। ଏବେ ଯେଉଁଠି କଚେରୀ ଘର ଅଛି ସେଠି କ'ଣ ଥିଲା?
ସେଠି କଚେରୀ ଥିଲା।
ସେ କଚେରୀ ଥିଲା ଓ ଅମାର ଘର ଥିଲା।
ସେଠି ଅମରା ଘର ଥିଲା।
ଆମର ଅଛି।
ଆଚ୍ଛା, ସେ ଅମରା ଘର କେତେ ବଖରାର ଅମରା ଘର ଥିଲା?
ସିଏ ଗୋଟେ
ପ୍ରାୟ 100-200 ଭରଣ ଧାନ ଧରିବା ହବ।
ଆଚ୍ଛା। ଆଉ ତାପରେ ତା ପାଖକୁ ଏପଟକୁ ଲାଗିକିରି, ବାଁ ପଟକୁ ଲାଗିକିରି ସାତ ବଖରା ଡିହ ଅଛି।
ହଁ, ସାତ ପ୍ରକାର ଡିହରେ ସାତଟା ଅମାର ଅଛି।
ତାପରେ ସାତ ବଖରା ଡିହରେ ସେଠି କ'ଣ ରାଜାଙ୍କ ନଅର ଥିଲା ନା କ'ଣ?
ରାଜାଙ୍କର ନା, ରାଜା ଆସିକି ବିଶ୍ରାମ ନେଉଥିଲେ ଜଗନ୍ନାଥ ରଥଯାତ୍ରା ପାଇଁ।
ଆଚ୍ଛା, ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ସେଠି ରାଜା ଆମର ବିଶ୍ରାମ ନେଉଥିଲେ। ଆଚ୍ଛା, ସେଠି ସେ ସମୟରେ ରାଜା କିଏ ଥିଲେ?
ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ।
ଆଚ୍ଛା, ହଁ।
ତାଙ୍କ ପରେ ଶୈଳେନ୍ଦ୍ର ନାରାୟଣ।
ହୁଁ। ଏଠି ତ ଆମେ କେରଡ଼ାଗଡ଼ରେ ଯେତେବେଳେ ଯାଉଛୁ, ଆମେ ବିଭିନ୍ନ ବଗିଚାର ନାଁ ଶୁଣୁଛୁ। ଆପଣ ସେ ବଗିଚାର ନାଁ ଗୁଡ଼ା ମୋତେ କୁହନ୍ତୁ।
ମାନେ ଗୋଟେ ହେଉଛି ବରକୋଳି ଚୌକା।
ବରକୋଳି ଚୌକା।
ହଁ।
ଆଜ୍ଞା।
ତାପରେ ହେଉଛି
ବସନ୍ତ ବଗିଚା।
ବସନ୍ତ ବଗିଚା।
ଆଜ୍ଞା। ଆଉ ଗୋଟେ ମଧୁବନ ବଗିଚା ଅଛି ବୋଲି ସାର୍ କହୁଥିଲେ ଆମକୁ, ନଟ ସାର୍ କହୁଥିଲେ।
ଏଠି ଅଛି। ଏଠି ପୁରା।
ଆଚ୍ଛା ଆଚ୍ଛା, ହଁ।
ମଧୁସୂଦନ ରାଉତ, ବନମାଳୀ
ଆଜ୍ଞା।
ବନମାଳୀ ରାଉତ।
ରାଉତ।
ହଁ।
ଇଏ ହେଲେ ଆମ ନଟର ମୋର ଜେଜେ ଜେଜେ ବାପା।
ଇଏ ଦି ଭାଇ। ଗୋସେଇଁ ବାପା, ଜେଜେ ବାପା।
ଆଜ୍ଞା, ହଁ ହଁ ହଁ।
ତେଣୁ ସିଏ ପ୍ରଥମେ
ସେଠି ମାଳି ଥିଲେ, ମାଳି।
ଯାଜପୁର ଆସି, ସେମାନେ ଯାଜପୁର ଲୋକ ଥିଲେ।
ଆଜ୍ଞା। ଆଜ୍ଞା।
ଆସ୍ତେ ଆସ୍ତେ ନଈ ନା, ହଁ, ନଦୀ ଗ୍ରାସ କମି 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 କମିଗଲା।
ସେମାନେ ଆସି ଏଠି ରହିଲେ।
ଆଜ୍ଞା।
ସେମାନେ ଆସ୍ତେ ଆସ୍ତେ ଇଆଡ଼କୁ ପଳେଇ ଆସିଲେ।
ଆଚ୍ଛା, ଏଠି ଏତେ ରାଜା ରହୁଥିଲେ, ରାଜାଙ୍କର କ'ଣ ଏଠି ହାତୀ ଘୋଡ଼ା ରହୁଥିଲେ?
ହଁ।
ଆପଣ ଦେଖିଛନ୍ତି?
ହଁ।
ଆଚ୍ଛା, ସେ ହାତୀ ରଖୁଆଳଙ୍କ ନାଁ କ'ଣ ଗୋଟେ ମୋତେ ମଝିରେ କଥା ହେଉଥିଲେ, କ'ଣ ତାଙ୍କ ନାଁ ଥିଲା?
ଛବି ଓ ରବି।
ଛବି ଆଉ ରବି। ଆଚ୍ଛା ଆଚ୍ଛା, ହଁ ହଁ ହଁ। ତାପରେ ଆପଣଙ୍କର ଏଠି ଜାଗ ବଗିଚା ଥିଲା। ଏ ଜଗନ୍ନାଥଙ୍କ ସାମ୍ନାରେ ଯେଉଁ ଆପଣ ଦେଖୁଛନ୍ତି, ଆମେ ଯେଉଁ ଦେଖୁଛୁ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଯେଉଁ ବଗିଚାଟା ପଡ଼ିଛି, ସେଇଟା ଗୋଟେ ଜାଗ ବଗିଚା କୁହାଯାଉଥିଲା।
ସେ ଜାଗା ବଗିଚା ବା।
ସେଠି ରଥ କାଠ ସବୁ ରହୁଥିଲା।
ହୁଁ ହୁଁ। ଏଠି ଦୋଳ ମଣ୍ଡପ ଅଛି।
ହଁ।
ଦୋଳ ମଣ୍ଡପ ଅଛି ଯେଉଁଠି ରାଧା ମଦନ ମୋହନଙ୍କର ଏଠି ହୁଏ।
ମଦନ ମୋହନ।
କେବେ ହୁଏ ସାର୍?
ଦୋଳ ପୂର୍ଣ୍ଣିମାରେ।
ଦୋଳ ପୂର୍ଣ୍ଣିମାରେ ହୁଏ। ତାପରେ ବସନ୍ତ ବଗିଚାର କଥା ତ ଆମେ କହିଲେ।
ବସନ୍ତ ପରେ ରାଧା ମଦନ ମୋହନ ଆସି ଝୁଲଣରେ ବସନ୍ତି।
ରାଧା ମଦନ ମୋହନ ଆସି ଝୁଲଣରେ ବସନ୍ତି ବସନ୍ତ ବଗିଚାରେ ନା?
ହଁ, ଶ୍ରୀ ପଞ୍ଚମୀ ଦିନ।
ଆଚ୍ଛା ଆଚ୍ଛା। ତାପରେ ଏଠି ଆମର ପୋଖରୀରେ କହିବା ପାଇଁ ଗଲେ କଡ଼ାକିଆ ପୋଖରୀ, ସମଗ୍ର କେରଡ଼ାରେ ଏତେ ବଡ଼ ପୋଖରୀ ନାହିଁ।
12 ଏକର ଜମି।
12 ଏକର। ହଁ, କୁହନ୍ତୁ କେତେ ଏକର ଉପରେ କଡ଼ାକିଆଟା ହେଇଛି?
12 ଏକର ଜମି।
12 ଏକର ଉପରେ କଡ଼ାକିଆଟା ହେଇଛି। ଆଚ୍ଛା, ତାପରେ କଡ଼ାକିଆ ପାଖକୁ ଲାଗିଛି ଆମର
କଡ଼ାକିଆ ନାମକରଣ କାହିଁକି?
କଡ଼ାକିଆର ନାମକରଣ କାହିଁକି ହେଇଛି କୁହନ୍ତୁ?
କଡ଼ାଏ ଲେଖା।
ଆଜ୍ଞା।
କଡ଼ାଏ ଲେଖା କଉଡ଼ି ନେଇ ଝୁଡ଼ିଏ ଲେଖାଏଁ ମାଟି ପକାଇବାକୁ ସେତେବେଳେ ରାଜା ଲୋକଙ୍କୁ ନିର୍ଦ୍ଦେଶ ଦେଇଥିଲେ।
କଉଡ଼ି। ନିର୍ଦ୍ଦେଶ ଦେଇଥିଲେ।
ରାଜା ରାଜୁଡ଼ା ସମୟ, ସେ ଯାହା କହିଲେ ତା କରିବାକୁ ପ୍ରଜା ବାଧ୍ୟ, ଆଉ କ'ଣ ନା କ'ଣ ସାର୍?
ହଁ ହଁ।
ହଁ ହଁ। ତାପରେ କଡ଼ାକିଆର ଆକାର ଏତେ ବିଶାଳ ଯେ ସମଗ୍ର ରାଜନଗର, ସମଗ୍ର କେରଡ଼ା ଅଞ୍ଚଳରେ ନାହିଁ।
ଦୁଇ ତିନିଟି ପଞ୍ଚାୟତ ଲୋକ ସେଠି ପାଣି ନେଉଥିଲେ, ଗାଧଉଥିଲେ।
ହଁ, କଡ଼ାକିଆର ପାଣି, ହଁ, ମୁଁ ଶୁଣିଛି ଆମ ଗାଁ, ମୁଁ ତ ଆମ ଗାଁ ବେଲପାଳ, ବେଲପାଳକୁ ବି କଡ଼ାକିଆର ପାଣି ଯାଏ। ସେଠୁ ଏଠୁ କଡ଼ାକିଆକୁ ପାଣି ଗଲେ ଲୋକମାନେ ପିଅନ୍ତି। ତାପରେ କଡ଼ାକିଆ ପାଖକୁ ଲାଗିକିରି ଗୋଟେ ଆପଣଙ୍କର ଅଛି ଶାମୁକା ପୋଖରୀ।
ଶାମୁକା ପୋଖରୀ।
ଶାମୁକା ପୋଖରୀଟା କାହିଁ ଖୋଳା ହେଇଥିଲା ମନ୍ଦିର ପରିସର ଭିତରେ?
ମନ୍ଦିରର ବାସନକୁସନ ମଜାମଜି ହେବା ପାଇଁ।
ବାସନ କୁସନ।
ଆଚ୍ଛା ଆଚ୍ଛା। ଶାମୁକା ପୋଖରୀ ପରେ ସାର୍ ଆଉ ଗୋଟେ ପୋଖରୀ କ'ଣ ଆପଣ କହୁଥିଲେ?
ସେଥିରେ ବେଶୀ ଶାମୁକା ବାହାରନ୍ତି ବୋଲି ସେ ତା ନାଁ ଶାମୁକା ପୋଖରୀ।
ଆଚ୍ଛା ଆଚ୍ଛା, ହଁ।
ପ୍ରବଳ ଶାମୁକା।
ହୁଁ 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 ହୁଁ। ତାପରେ ଶାମୁକା ପୋଖରୀ ପରେ ଆଉ ଗୋଟେ କ'ଣ ପୋଖରୀ କଥା ଆପଣ କହୁଥିଲେ?
କେତକୀ ପୋଖରୀ।
ହଁ, କେତକୀ ପୋଖରୀ। କେତକୀ ବଣ ଥିଲା ନା କ'ଣ କହୁଥିଲେ?
ହଁ, କେତକୀ କିଆ ବଣ।
କିଆ ବଣ ଥିଲା, ସେଠି କିଆ ଫୁଲ ସଂଗ୍ରହ କରାଯାଉଥିଲା ନା କ'ଣ?
କେତକୀ ଫୁଲ ଫୁଟେ ବେଶୀ।
ଆଜ୍ଞା ଆଜ୍ଞା, ହଁ ହଁ ହଁ। ସେ ଏତେ କଥା ଅଛି କେରଡ଼ା ଭିତରେ, କେରଡାଗଡ଼ ଭିତରେ। କେରଡ଼ା ପ୍ରକୃତ ଗୋଟେ ଐତିହ୍ୟର ମାଟି। ଯେଉଁ କଥାକୁ ଆପଣଙ୍କ ଠାରୁ ମୁଁ ସଂଗ୍ରହ କଲି, ଯେଉଁ କଥାକୁ ଆପଣଙ୍କ ଠାରୁ ମୁଁ ବୁଝିନେଲି ଆଜି ତାରିଖରେ, ତେଣୁ ଭାରି ଆଜି ଖୁସି ଯେ ଆମେ ଏଇ ଦୁଇ ଭାଇଙ୍କୁ ମିଳି।